ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଏସ୍ ରାଜ କ୍ରିଏସନକୁ। ଭିଡ଼ିଓଟି ବହୁତ ହି ବଢ଼ିଆ ହେଇଛି, ଆକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ।
ଆଉ ହଁ, ଜମାରୁ ବି ସ୍କିପ୍ କରିବେନି, ଆପଣଙ୍କ ପାଇଁ ଶେଷରେ ଗୋଟେ ବହୁତ ବଢ଼ିଆ ଟୁଇଷ୍ଟ ଅଛି। ଆଉ ହଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
ଅତ୍ୟନ୍ତ ଶଳା କାନ୍ଦି ଛିଣ୍ଡା ମାଲିକଟା ବାହାରଟା ଏଇଠି କଲ, ଆଉ ଟିକେ ଉପରକୁ କରିଦେଲେ ନେଇନଥାନ୍ତା? ମୋତେ ଢୁଣ୍ଟିଥାନ୍ତି, କ'ଣ ମୋ ଅବସ୍ଥା ହେଇଥାନ୍ତା? ଖାଲି ମାସ ସରିଲା ବେଳକୁ ବାବୁ ପଇସା ତ ଦେଲନି, ମୁହଁଟା କେମିତି କେ ପାଟି ତ ଅଖାଡୁ। ଆବେ ଯାଉନୁ କୋଉଠି, ସେ ଚାବି ଟାଣି ଦବୁ, ମୁଁ ଯିବି। ଗୋଟେ ସବୁ ଅଫିସ ଗଲା ସବୁ। ଏଟା ନୁହଁ, ଏଟା। ତୁ ଖାଲି ଚାଖେ ନାଖେ ରେଡି କଥା, ମାଲଟା ନେଇକି ଆଉଛି। କଳା କୁକୁର ଆଣିବି, କଳା କୁକୁର।
କ'ଣ
ଚାଟ ଓହୋ, ତୁ 14 ବର୍ଷ ବି ପିଇ ନଥିବୁ, ମୁଁ ଯାଇକି ନେଇକି ଆଉଛି। ଆଚ୍ଛା ଆଚ୍ଛା।
ତୋ ଗ୍ଲାସଟା ଦେ।
ପାଣି କ'ଣ ନେବୁ ତୁ? ତୋ ପାଣି ଦେ, ମୋର ପାଣି ଦରକାର ନାହିଁ।
ରଟା ଚିୟର୍ସ କରିବୁନି ନା?
Yes, ଆଉ ଟିକେ।
ସାଙ୍ଗ, ଯେମିତି ବିନା ହାତରେ ତାଳି ଆଉ ବିନା ପିଠାରେ ଥାଳି ଆଉ ବିନା ବାହାଘର ଶାଳୀ ମିଳେନି, ସେମିତି ବିନା ମାଇକିନାରେ ମୋ ଘଣ୍ଟି ବାଜୁନି।
ଆଉ ଘଣ୍ଟି କାଟି ଫୋପାଡ଼ି ଦେ। ଆଉ ସେ ଘଣ୍ଟି ସିନା ଘଣ୍ଟି ଅବସ୍ଥା ଥିଲେ ବାଜିବ।
ବୁଝିପାରିବୁନି ନା ସାଙ୍ଗ, ଏ ବେଚାରା ଲାଇଫଟା କେତେ କଷ୍ଟ। ତୁ ସବୁବେଳେ ମତେ ପଚାରୁ ନା, ମୁଁ ସେ ଲାଟିନ୍ ଭିତରେ ଘଣ୍ଟା ଘଣ୍ଟା ଧରି କଣ କରୁଛି।
କ'ଣ କରୁଛୁ?
ତୁ କାଇଁ ବୁଝିବୁ ସେ ଲାଟିନ୍ ଭିତରେ ମୋ ପେଟ କେତେ ସେ କାଟୁଛି।
ହଉ ହଉ ହଉ, ବୁଝିବା ବୁଝିବା। ତୁ ଗୋଟେ କାମ କର, ତୁ ଶୁଣ୍ଠି ଟିକେ ଖା, କାହିଁକିନା ସେ ବଦହଜମି ଯୋଗୁଁ ସେ ପେଟ ଏପଟ ସେପଟ ହେଉଛି, ସେଇଥିପାଇଁ ଟାଇମ୍ ସେଠି ଲାଗୁଛି। ତୁ ଶୁଣ୍ଠି ଖା।
ଶୁଣ୍ଠି ଶୁଣ୍ଠିରେ ମୋ ପାଟି ଅଖାଡୁଆ କରୁଛୁ ତୁ। ସହ ଗୋଟେ ଭାଇ ତ ସେଇଥିପାଇଁ ଅଧିକ କଥା ତାକୁ।
ଗୋଟେ ଦିଦିଟା ଭାଇ ଥିଲେ ସାଙ୍ଗ, ଦିଦିଟା। ଶଳା କଥାରେ ଅଛି, ସେଉଳ ଖେଳୁଛି ନାଳରେ, ତା ଦିଦିଟା ବାହାଘର ମୋ ବାଳରେ।
ମାନେ?
ଶୁଣିବୁ?
କହ।
ଶୁଣିବୁ ସେ ମର୍ମାହତ କାହାଣୀ? ଏ ଦେଖ। ହେ ବୁଢ଼ୀ। ଏ ହେଇବା, ଇଆଡ଼େ ନା, ମୁଁ ଆସିଗଲାଣି ପରା।
ତମେ ଆସିଲଣି?
ଆରେ, ସିଆଡ଼େ କ'ଣ ହଉଛି? ମୁଁ ବା ଏପଟେ।
ମୁଁ ପା ତମରି କଥା ଭାବୁଥିଲି।
ମୁଁ ଜାଣିଛି ତମେ କ'ଣ ଭାବୁଥିବ। ନାଇଁ, ସେ କଥା କ'ଣ କି, ମୋ ସାଙ୍ଗ ମୋତେ କହୁଥିଲା, ଯଦି ରାତି ଅଧରେ ହଟିଯିବ ତୋର ବଳ, ସେଥିପାଇଁ ଖାଇଦେବୁ ଟିକେ କ୍ଷୀର ଆଉ ଫଳ, ନହେଲେ ରାତି ଅଧରେ ହେଇଯିବୁ ତୁ ଦୁର୍ବଳ। ସେ ଦୁର୍ବଳ ନ ହେବା ପାଇଁ ମୁଁ ଟିକେ ଫଳ ମଳ ଆଣିବାକୁ ପଳେଇଥିଲି, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ନାଇଁ, ମୁଁ ସେ କ'ଣ କହୁଥିଲି କି, ଆଉ କାହିଁ ଡେରି କରୁଛ? ଆଚ୍ଛା।
ଥାଉ।
ହଁ?
ତମେ ଗଡ଼ାଅନି ଆଉ ଏତେ ନାଳ। ଚାଲ ଷ୍ଟାର୍ଟ କରିବା ଆମେ ଖେଳ।
ତାମାନେ ତମେ ବି ବିକଳ। ଆଉ ଡେରି କର ନାହିଁ, ଚାଲ ଚଞ୍ଚଳ।
ସତରେ?
ଇଏ ସବୁ ତମ ଦାନ୍ତ।
ମୁଁ ଜାଣେ ତମ ବଡ଼ ବଡ଼ ଦାନ୍ତ ଦେଖି କିସ୍ କରିବାକୁ ଡରୁଥିବ, ହେଲେ କିଛି ଅସୁବିଧା ହବନି। ୟା ପୂର୍ବରୁ ନା ମତେ 78 ଜଣ କିସ୍ କରିସାରିଛନ୍ତି।
78 ଜଣ? ନା ନା ନା, 78 ଜଣ ୟୁଜ୍ କରୁଛନ୍ତି ମାନେ ପ୍ରଡ଼କ୍ଟଟା ଯେମିତି ହେଲେ ଭଲ ର୍ୟାଙ୍କ ପାଇଥିବ। ନା, ସେଇଟା ଠିକ୍ କଥା ନା। ଆଉ ହଉ ଛାଡ଼, ଆଉ ଡେରି କାହିଁ କରୁଛ? ତମର ଯୋଉ ଘୋଡ଼ା ଲାଞ୍ଜ ପରି ବାଳ, ଏଇ ଗଜଟା ଚାଲିଛି, ତା ଦେହରେ ଗେଞ୍ଜି ଦେବି ଆଉ କ'ଣ। ଆସ ଆସ, ପାଖକୁ ଆସ।
କ'ଣ କରିବି?
ଛୋଟବେଳେ ଆଈ କତିରେ ଶୋଇଥିଲି, ମେଞ୍ଚେ ଉଙ୍କୁଣି ତା ମୁଣ୍ଡରେ, ମେଞ୍ଚେ କଣ ଉଙ୍କୁଣି ମୋ ମୁଣ୍ଡରେ ପୁରେଇ ଦେଲା। ସେଇଦିନଠାରୁ ତ ସପ୍ତାହରେ ଥରେ ଲେଖା ନଣ୍ଡା ହଉଛି। ଆଉ କଣ କରିବି ଧନ, ଟିକେ ଆଡଜଷ୍ଟ କରିନି। ଆଉ କୋଉଠି କଣ ଟିକେ ଗେଞ୍ଜି ଦିଅ ଆଉ।
ଆଡଜଷ୍ଟ? ଏବାରେ ବି ଆଡଜଷ୍ଟ? ହେ ଭଗବାନ! ନାଇଁ ନାଇଁ ନାଇଁ, ଆଡଜଷ୍ଟ କରିଦେବା। ସେମିତି ବି ମୋର ଏତେ ଉପରେ କାମ କ'ଣ? ଇଏ ସେ କଥା କ'ଣ କି ଧନ, ମୁଁ ଗୋଟେ କଥା କହିବି? ଆଚ୍ଛା, ମୁଁ ଆଜି କେମିତି ଦେଖାଯାଉଛି?
କାଇଁ, ମତେ ତ କିଛି କାଇଁ ଜଣା ପଡୁନି।
ଓହୋ, ସେ ଗୋଟିକିଆ ଲାଇଟ୍ଟା ଲାଗିଛି ତ, ସେ ଟିକେ ଆଲୁଅ କମ୍ ଦେଉଛି। ମୁଁ ଦୁଇଟାକ ଲଗେଇ ଦେଇଛି, ଡୁଆଲ୍ ଲାଇଟ୍ ଲଗେଇ ଦେଉଛି, ହେଲା।
ରୁହ, ସେ ଦିଟା ଛାଡ଼ି 12ଟା ଲଗେଇଲେ ମତେ ବାଳୁ କିଛି ଫରକ ପଡ଼ିବନି, କାହିଁକିନା ମୁଁ ଜନ୍ମରୁ ତ ଅନ୍ଧୁଣୀ। ଧନ, ଟିକେ ଆଡଜଷ୍ଟ କରିବ ଆଉ।
କ'ଣ ଆଡଜଷ୍ଟ କରିବି? ବଜା ତୁ ଆଇଥିଲା। ତୋତେ ଭଲରେ କହୁଛି, ରାତାରାତି ମୋ ଖଟରୁ ଉଠି ପଳା, ନହେଲେ ମଳ କରିଦେବି ଏଠି।
ଓହୋ, ଏତେ ରାଗୁଛୁ କଣ ପାଇଁ? ମୋ ହାତ ଧରି ଟିକେ ଓହ୍ଲେଇ ଦେଲେ ମୁଁ ଖଟରୁ ଓହ୍ଲେଇକି ପଳାନ୍ତିନି?
ସିଆଡ଼େ କୁଆଡ଼େ ଅନେଇ କହୁଛି, ମତେ ଅନେଇ କହ।
ହଉ, ଯୁଆଡ଼େ ହଉ, ମୋ ହାତ ଧରି ଟିକେ ଖଟରୁ ଓହ୍ଲେଇ ଦେଲେ ମୁଁ ପଳାନ୍ତିନି?
ଖଟରୁ ହାତ। ଦେଖିଲୁ?
ହଁ।
କଣ ଦେଖିଲୁ?
ଆ ଗଛଟା ବା।
ଫ୍ଲାସବ୍ୟାକ୍ ଦେଖଉଥିଲି।
ସେଟା ଦେଖିଛି, ବହୁତ ଦୁଃଖ ବି ତୋର।
ଦୁଃଖକୁ ଚାପି ରଖି ମୁଁ ଏଇଠି ଚାପଡ଼ ପକେଇ ବସିଛି। କଣ ବୁଝିବୁ ମୋ ଦେହ କୋଉ ଭଳିଆ ବିନ୍ଧୁଥିବ।
ବୁଝିଲା ସାଙ୍ଗ, ତୋ ସାଙ୍ଗେ ବହୁତ ଅଘଟଣ ଘଟିଛି। ତତେ ନହେଲେ ଚାକୁଣ୍ଡା ଖଟ ସହିବ, ତୋ ଶାଗୁଆନ ଖଟ ଭାଙ୍ଗିଦେବା ଲୋକ। ଏ ସାଙ୍ଗ, ପ୍ରଥମ ମାଇକିନା ତ ତୁ ହାଣ୍ଡି ମାରିଗଲା, ଦ୍ୱିତୀୟ ମାଇକିନା?
କଣ ଦ୍ୱିତୀୟ? ଦ୍ୱିତୀୟ ମ୍ୟାରେଜ ବି ସାଙ୍ଗ କଲି। ମ୍ୟାରେଜ କଣ, ବାହାଘର ବେଦୀରେ ଯାଇକି ବି ବସିଛି। ହେଲେ କି ବାଳ ଚାକିରି କରିଛି କେଜାଣି, ମ୍ୟାନେଜର ମତେ କହିଲା, ଆଉ ସୁରାଟ ଆସିବନି? ଡାଇରେକ୍ଟ ବେଦୀରୁ ଉଠିକି ଆସିକି ଏଇଠି। ନା ସିଏ ମତେ ଛୁଇଁଛି, ନା ମୁଁ ତାକୁ ଛୁଇଁଛି। ଆମ ଅଛୁଆଁ ପ୍ରେମରେ କେଞ୍ଚୁଆ ସରିଗଲେଣି।
ତାମାନେ ତୁ ଟେଷ୍ଟର ବି ମାରିନୁ? ଟେଷ୍ଟର ସିନା ମାରିଥିଲେ ଜାଣିଥାନ୍ତୁ ଯଦି କରେଣ୍ଟ ଅଛି କି ନାହିଁ।
ଟେଷ୍ଟର ମାରିବି ନା ଆଉ, କାଇଁ ବ୍ୟସ୍ତ ହଉଛୁ? ଆଜି ତାକୁ ଡକେଇଛି, ସିଏ ଆଜି ରାତିରେ ସେଠି ବସିବ, ସକାଳେ ଆସିକି ଏଠି ପହଞ୍ଚିବ। ଆଇଲା ପରେ ସେ ତାରରେ କରେଣ୍ଟ ଅଛି କି ଖାଲି ଆର୍ଥିଙ୍ଗ ବିଡ଼ା ହେଇଛି, ମୁଁ ଜାଣିଦେବିନି।
ବଢିଆ କରୁଛୁ, ଡାକି ଦେଇଛୁ। ଆଉ ମୋର ବି ଭାଉଜଙ୍କ ସାଙ୍ଗେ ଦର୍ଶନ ସହିତ ଘର୍ଷଣ ହେଇଯିବ।
କଣ?
ଆରେ ମୁଣ୍ଡିଆ ମାରିଥାନ୍ତି।
ଭାଉଜ ହବ, ମୁଣ୍ଡିଆ ମାରିବୁ, ତଳେ ପଡ଼ିବୁ।
ଏ ଭାଉଜ। ଏ ଭାଉଜ।
ଓ ହ୍ୟାଲୋ, ତମର କ'ଣ ଠିଆ ହେଇ ଶୋଇବାର ଅଭ୍ୟାସ ଅଛି କି?
ନାଇଁ ମ, ମୋର ଶୋଇଲା ବେଳେ ଠିଆ ହେବାର ଅଭ୍ୟାସଟା ଅଛି।
ଆଚ୍ଛା, ଏଠି ଠିଆ କପାଳ, ନା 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 ନା, ହଟା କପାଳଙ୍କ ରୁମଟା କୋଉଠି?
ଏବେ ସେ ରୁମ୍ରେ ନାହିଁ, ଡ୍ୟୁଟି ଯାଇଛି, କିଛି କାମ ଥିଲା ତା ପାଖରେ।
କଥା କ'ଣ କି, ସେ ମୋର ଅଧା କାମ କରି ଅଧା ବାକି ରଖି ଆସିଛନ୍ତି।
ଓ, ଏଇ ଗୋଟେ କଥା। ଯାହା ବାକି ଅଛି ମୁଁ କରିଦେବି ନା, ସେଥିରୁ କ'ଣ ଅଛି? ଯେତେବେଳେ ସେ ମୋ ସାଙ୍ଗଟା। ଆସ ଆସ ଆସ, ଘର ଆଡ଼େ ଆସ।
ନାଇଁ ମ, ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୁଁ କେମିତି ଗୋଟେ ପରପୁରୁଷ ସହିତ ରହିବି?
ଏ ଭାଉଜ, ଏ ଶେଷରେ ତମର ଏ କଷି ଦିଅରଟାକୁ ପର କରିଦେଲ। କାଲିଠୁ ଏ ମନରେ କେତେ ଆଶା ଆଉ ଲାଳସା ନେଇ ମୁଁ ବଞ୍ଚିଥିଲି ଭାଉଜ, ତମେ ଖେଳକେ ଚୁନା କରିଦେଲ।
ଓହୋ, ତମେ ବେଶୀ ଯାତ୍ରା ଦେଖ ବୋଧେ, ଡାଇଲଗ ଗୁରାକ ପୁରା ଘୋଷିକି ପାଣି କରିଦେଇଛ ଆଉ। ହଉ ହଉ, ଆଉ ଡେରି ନ କରି ଭିତରକୁ ଚାଲ।
ମୁଁ ଆସିଗଲି। ପଖାଳ ଭାତକୁ ଭାରି ଭଲ ଲାଗେ ବୋଉ ହାତ ମଞ୍ଜା ରାଇତା, ଆଉ କାହା ହାତ ଧରି ଯାଉନାହିଁ, ଆସିଗଲା ତମ ଘଇତା। ଏବେ ସେପଟକୁ ନୁହଁ, ଏବେ ଏପଟକୁ ଆସ।
ହେ ଶଳା, କୋଉଠୁ ଆସି ପଶିଗଲା ଶଳା ବେଟାଇମରେ ରେଳ, ଟିକେ ବୁଝିଲାନି। ହେଇଥାନ୍ତା ଆମେ କେତେ ରୋମାଣ୍ଟିକ ଖେଳ। ଛି!
ଭାଉଜ।
ଏ ଭାଇର ମୋର ବହୁ ନିବିଡ଼ ସମ୍ପର୍କ। ଆମେ ସବୁବେଳେ ଯୋଡ଼ା ଯୋଡ଼ି ହେଇକି ରହୁ, କେତେବେଳେ ବି ଛିଡ଼ୁନା। ଯାହା ଖାଲି ଡ୍ୟୁଟି ଟାଇମରେ ଛିଡ଼ି ଯାଉ, କାରଣ ତା ଦିନ ଡ୍ୟୁଟି, ମୋର ରାତି ଡ୍ୟୁଟି।
ଆଲୋ, ତମେ ବାହା ହେଲଣି ନା ଏମିତି କୁଆଁରା ଅଛ ବା?
ବୁଝିଲ ନା ଭାଉଜ, ମୁଁ ଏକଲା ଲୋକ, ଯାହା ଇନକମ୍ କରୁଛି ଖାଇ ପିଇ ଆହୁରି ବଳୁଛି। ତମର ଯଦି ଦରକାର ହୁଏ ମତେ ମାଗିବ, ଭାଇଙ୍କୁ କିଛି କହିବନି।
ଆଚ୍ଛା ହଉ, ଟଙ୍କା 5000 ଦେଲ, ମୁଁ ମୋ କସ୍ମେଟିକ୍ ଜିନିଷ ସବୁ ଆଣନ୍ତି।
ବାଳ କହିଲି କି ନାହିଁ, ସାଙ୍ଗେ ସାଙ୍ଗେ ମାଗିଦେଲା।
ଏଇ ଗୋଟେ କଥା, ତମେ ଯେତେବେଳେ ପାଖରେ ରହିଲଣି, ଆମେ ଦବା ନବା ତ ହବା। ତମେ ଦଉଥିବ ମୁଁ ନଉଥିବି, ମୁଁ ଦଉଥିବି ତମେ ନଉଥିବ। ହଉ, ମୁଁ ଯାଉଛି, କାଲି ମୁଁ ଖରା ବେଳକୁ ଆସିବି।
କି କା ସ୍ୱାମୀ କେମିତି ବାହାର କରେ ତମେ କହିଲ? ଯାଉଛି। ନା ନା ନା, ଆଜି କି ଅଫିସ ଯିବାକୁ ଭଲ ଲାଗୁନି ଆଜି ଟିକେ। ଇଏ ଅଫିସଟା ଏପଟେ, ମୁଁ ଆସୁଛି, ଟାଟା।
ବୁଝିଲ ନା ଟୁଲୁ, ତମ ଭାଇ ନା ଜମା ଭିଡ଼କୁ ନୁହନ୍ତି। ମୁଁ ବୋଲି ବହୁ ଆଡ଼ଜଷ୍ଟ କରିକି ରହୁଛି।
ହଁ, ସେ ଶଳାଟା କଥା କଣ ମୁଁ ଜାଣିନି? ତମେ ଏବେ ନିଆଳି ଚିହ୍ନା, ସେ ଶଳାଟା ଗଭର୍ଣ୍ଣମେଣ୍ଟ ପାଇକିନା। ହଁ ଭାଉଜ, ତମେ ଯଦି ଭାଇକି ବହୁ ଆଡଜଷ୍ଟ କରି ଚଳୁଛ, ତାହେଲେ ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି, ଶୁଣ।
କୁଆଡ଼େ?
ମୁଁ ଘରକୁ ଯାଉଛି।
ଘରକୁ ଯାଉଛ? ତମେ ଏଇ 2 ଦିନ ହବ ଘରକୁ ଆଇଛ, ପୁଣି କଣ ଘରକୁ ଯାଉଛ?
ମୋର ମାନସିକ ଅଛି, ମୁଁ ଘରକୁ ଯିବି।
ମାନସିକ ଅଛି? ଆଉ ଶୁଣ ବା, ତମେ ଏତେ ଦିନ ପରେ ଗୋଟେ ଘରକୁ ଆଇଛ, ତମେ ଗୋଟେ ପୁଣି ପଳେଇବ?
ରଖ ତମ ସ୍ତ୍ରୀ ପ୍ରେମ, ମୁଁ ଯାଉଛି, ମୋର କାମ ଅଛି।
ହଉ, ଯାଅ ଯାଅ ଯାଅ। ଏ ଟିକେ ଜଲ୍ଦି ପଳେଇ ଆସିବ ହେଲା।
ହ୍ୟାଲୋ।
ହଁ ଟୁଲୁ, କହ।
ଇଏ ଭାଉଜ ତ ଗାଁକୁ ପଳେଇଲେ, ଆଉ ମୁଁ ଏଠି ବାଳୁ ରହି କ'ଣ କରିବି? ଆଉ ମୁଁ ବି ଗାଁକୁ ପଳେଇବି।
ହରି ଶଳା, ଭାଉଜ ତ ଗଲା, ତାର ମନତ ଅଛି, ତୋର କୋଉ ଶଳା ଜନ୍ନତ ଅଛି?
ତୁ ବାଳୁ କୁଆଡ଼େ ବୁଝିବୁ ମୋର ସେଠି କ'ଣ ଅଛି କଣ?
ମାନେ?
ଏ ଗାଁକୁ ଯିବି, ଟିକେ ହଳ କରିକି ଆସିବି, ଆଉ କ'ଣ।
ଟିକିଏ କାହିଁକି, ଭଲସେ କରୁନୁ। ହଉ, ତୁ କେବେ ଆସିବୁ?
ଇଏ ମୁଁ ଗଲା ବେଳକୁ ହଳ ହବ, ପୁଣି ଅମଳ ଅମଳ ହେଲା ବର୍ଷା ହେଇଯିବ, ଗଲାବେଳେ ବର୍ଷା ପାଖାପାଖି ବର୍ଷା ହେଇଯିବ। ହଁ।
ହେ, ତୁ ଆ କି ନବା ଚଳିବ, ହେଲେ ଭାଉଜକୁ ଟିକେ କହିଦେବୁ ଜଲ୍ଦି ପଳେଇ ଆସିବ, କାହିଁକିନା ଏଠି ଯୋଉ 2 ଦିନ ରହିଲା କିଛି ସେଟିଂ ହେଇପାରିଲାନି।
ହଁ, ମୁଁ କହିଦେବି କହିଦେବି। ହଁ, ତୁ ରଖ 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 ରଖ।
ହ୍ୟାଲୋ, ଆଇଲନି ଗାଁରୁ? ନାଇଁ, ଭଲ ଲାଗୁନି, ଜଲ୍ଦି ପଳେଇ ଆସିବ। ହଁ ହଁ, ମାନସିକ ପୂରଣ କରିକି ଆସ। ହଁ ହଁ, ମାଇକିନା ମନ କଥାଟା ବୁଝିପାରୁନି। ହ୍ୟାଲୋ।
ହ୍ୟାଲୋ।
ଆଉ ଆଇଲ ନାହିଁ, ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ହଁ, ଟିକେ ମନେ ପଡୁଛି।
ହେ ରୁହ ମା, ତମର ବେଶୀ ମନେ ପଡୁଛି। କହିଲି ନା ତମକୁ ମୋର ମାନସିକ ଅଛି, ମାନସିକ ସଇଲେ ତ ଯିବି ନା ନାଇଁ?
ହଁ ହଁ, ହଉ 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 ହଉ, ତମେ ମାନସିକ ସାରିକି ଆସ। ହଁ, ଆଉ ଆସିବ ନାହିଁ ମାଇକିନା, ରହିଥାଉ ସେଇଠି।
ପୁଅ
କଣ ବାଳ ସେ ଗାଁରେ ମିଳୁଛି।
ହ୍ୟାଲୋ।
ହ୍ୟାଲୋ ଧାନା।
ହଁ, ତମେ ଜାଣିଛ ନା?
କଣ?
ମୁଁ ନା ତମ ପାଇଁ ବହୁତ ବଢିଆ ସରପ୍ରାଇଜ ଗୋଟେ ରଖିଛି।
ସତରେ?
ହଁ। ତମେ କେବେ ଆସିବ?
ମୁଁ ଏଇ କାଲି ବାହାରିଲି।
କାଲି ଆସିବ? ହଁ, ଆସ। ମୁଁ ତମ ଅପେକ୍ଷାରେ ରହିଲି।
ଠିକ ଅଛି, ଠିକ ଅଛି, ହଁ।
ଆରେ, ଏତେ ବଡ଼ ଖୁସି ଖବର, ନାତି ଟଙ୍କା ମିଠା କାଇଁ?
ହଁ, ଦିଆହବ ଦିଆହବ, କାଇଁ ବ୍ୟସ୍ତ ହଉଛ? ଭତ୍ତା ଫତ୍ତା ବୋଧେ ମିଳିଲାନି। ହଉ।
ମିଠା କଣ ମାଇକିନା ଏମିତି ସରପ୍ରାଇଜ ରଖିଛି? ଗାଁ ସାରା ସାରା ଲୋକ ସମସ୍ତେ ଜାଣିଛନ୍ତି, ମୁଁ ଜାଣିନି। ଇଏ ହଉ, ଦିଆହବ ଦିଆହବ, ସେ ବୁନ୍ଦି ଛଣା ହଉଛି, ରୁହ। ସୁକୁମାରୀ, ସୁକୁମାରୀ, ଆସ ଆସ, ଦେଖିବ ଆସ, ତମ ପାଇଁ କଣ ଆଣିଛି। ଆରେ ବନାରସୀ ପାଟ ସହିତ ଶାଗୁଆନ ଖଟ। ପାଟ ଆଇଛି, ଖଟ ଆଉଛି। ଗଲା, ମୁଁ ଆସିକି ପହଞ୍ଚିଲାନି। ଆରେ କୁଆଡ଼େ ଗଲ ମ? ଆରେ କୁଆଡ଼େ ଗଲ? କ'ଣ କହୁଥିଲ ଗୋଟେ ସରପ୍ରାଇଜ କ'ଣ ଦବ ବୋଲିକି? ମୁଁ ଗୋଟେ ଆସି ପହଞ୍ଚିଲାନି, ତମେ ନା। ଆଲୋ ସୁକୁମାରୀ, ଆରେ ସେ ଗାଁ ସାରା ଆଇଲା ବେଳକୁ ମତେ ସମସ୍ତେ କହୁଛନ୍ତି ମିଠା ଦିଅ, ମିଠା ଦିଅ। ତମେ କ'ଣ ମୋ ପାଇଁ ସରପ୍ରାଇଜ ରଖିଛ, ଦଉନ?
ସରପ୍ରାଇଜ? ଏଇ ବା, ତମେ ବାପା ହେଇଯାଇଛ।
ଆରେ ମୁଁ ବାପା ହେଇଯାଇଛି? ବାପା? ମୁଁ ତ ବାହାରେ ରହିଲି, ମୁଁ ବାପା? ଇଏ କଣ ମୋ ଛୁଆ?
ଏଇ ତମ ଛୁଆ ନୁହଁ, ତମ ସାଙ୍ଗ ଛୁଆ।
ସାଙ୍ଗ? ସେଇ ଶଳାଟା ବେଳିଆ ବି ଦେଖାଯାଉଛି, ତାମାନେ ସେ ଶଳା ଟୁଲୁ।
ଏ ସାଙ୍ଗ, ସାଙ୍ଗ, ମିଠା ଖାଇ।
ମିଠା ଟିକେ ଧରିଲୁ। ମିଠା।
ମାଡ଼ି ଚାଲ।
ଶଳା, ମୋ ଭବିଷ୍ୟତ ଅନ୍ଧାର କରିକି କହିଲୁ କଣ ନା ମିଠା ଖାଇବୁ। ଶଳା, ଯୋଉ ମିଠାଟା ଦେଇଦେଇଛୁ ସେ ମିଠା କିଏ ଖାଇବ? ଶଳା, ମୋ ମିଠାଟାକୁ ତ ଚାଟିକି ସଫା କରିଦେଲୁ, ଆହୁରି ମିଠା ଖାଇବୁ? ସତ କଥା କହ, ସତ କଥା କହ, ସେ ପିଲାର ବାପା କିଏ? ସେ ପିଲାର ବାପା କିଏ କହ, ନହେଲେ ଶଳା ଏଇଠି ମାରିବି। କହ, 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 ସେ ପିଲାର ବାପା କିଏ, ନହେଲେ ଶଳା ମାରିଦେବି। କହ, କହ, କହ।
କହୁଛି ନା, କହୁଛି ନା, ସେ ପିଲାର ବାପା ମୁଁ।
ଓ କି ଶଳା ମନା କରୁଥିଲୁ?
ଆଉ ତୁ ଶୁଣ, ଯାଇକି ବାହାରେ ସିଆଡ଼େ ରହିଲୁ। ଏଠି ଭାଉଜର କ'ଣ କେତେବେଳେ ପରିବା ପତ୍ର ଦରକାର, ମୁଁ ଦଉଛି। ମଝିରେ କେତେବେଳେ ଥଣ୍ଡା ପିଇ କ'ଣ ଭୁଲ ଭଟକାରେ ହେଇଯାଇଛି ଆଜ୍ଞା। ଆଉ ତୋ ପିଲା କିଏ, ମୋ ପିଲା କିଏ କହିଲୁ?
ମୋ ପିଲା ଯିଏ, ତୋ ପିଲା ସିଏ। କଣ ଶଳା ତୋ
ମାଇକିନା,
ମାଇକିନା, ଗୋଳା ଘଇତା ଦରକାର ନାହିଁ, ଏଇଠି ଗାଡ଼ିଆର ପେଟରେ ମାଚିକି ନେଇଯାଇଛି। ଏଇଠି ଗୋଳା ଘଇତାଟା ଟିକେ ପକା ଛିଣ୍ଡଉଛି ତ ଭିଡ଼ିକି ନେଇଯାଇଛି। ଆ ପଦାକୁ ଆ। ତୁ କଣ କରୁଛୁ? କଣ କରୁଛୁ ମାଇକିନା? ଆସିଗଲା, ଦରଦ ପଶି ଯାଉଛି ନା? ଗୋରା ଘଇତା ଖୋଜୁଥିଲା, ଦାଢ଼ି ଘଇତା ଏଇଟା କହିଲି ଗାଡ଼ିଆରେ ଧୋଇକି ପୁରା ଗୋରା। ଶଳା, ତମକୁ ଖରାପ ଲାଗୁନି? ତମେ ମୋ ସ୍ତ୍ରୀ ହେଇକି ତମେ ଏଇଭଳିଆ ଛି! ଚୁପଚାପ ତମେ ଦିଟା ଜାଗା ଛାଡ଼ି ପଳା। ଆଉ ଯେମିତି 8 ଖଣ୍ଡ ମଣ୍ଡଳ ତମେ ଦିଟାକୁ ନ ଦେଖେ। ଶଳା, 200 ଟଙ୍କା ଦଉଛି, ପଇସା ନିଅ, ସୁରାଟ ପଳାଅ। ସିଆଡ଼େ ଯାଇକି ସୂତା ଫୁତା ସିଲେଇ କରିବ ନେ। ତମକୁ ଯେମିତି ଶଳା ଏଠି ନ ଦେଖେ, ବାହାର ଏଠୁ। ତମେ ଦିଟାକୁ ମୋ ଆଖି ସାମ୍ନାରେ ପଳା, ପଳା। ମାନେ ମୁଁ ଆହୁରି କିଛି କରି ପକେଇବି। ମର୍ଡର କରିବା ପୂର୍ବରୁ ତମେ ଆଖି ସାମ୍ନାରେ ପଳା, ଯାଅ। ଛି! ଆରେ ତମ ଛୁଆ ସେ କୁଆଡ଼େ ପଳେଇଲେ ନା କ'ଣ? ଆରେ ସେ ଛୁଆଟାକୁ ଛାଡ଼ିକି ପଳେଇଲେ କ'ଣ? ହାଇ, ହା! ତ ଶଳା ଗଲ ଗଲ, ସେ ଛୁଆଟାକୁ ଛାଡ଼ିକି ପଳେଇଲେ। ମୁଁ ସେ ଛୁଆଟାକୁ କହିବେ କ'ଣ କରିବି? ଖାଲି ଜନ୍ମ କରି ଥୋଇଦେଇ ପଳେଇବ, ଛୁଆ କିଏ ନେବ? ମୋ ବୋଉ ନାଇଁ ତମେ। ମୁଁ କ'ଣ କରିବି ସେ ଛୁଆଟାର? ନା, ସେ ଛୁଆ ମୋର କ'ଣ ହବ? ସିଏ ତାଙ୍କ ଜନ୍ମ କରୁଛନ୍ତି, ମୁଁ ମୋ ଛୁଆ ନୁହେଁ, ମୁଁ କ'ଣ କରିବି? ହେ ଶଳା, ଫୋପାଡ଼ି ଦେବି। ହେ କିଆଁ କିଆଁ ହଉଛି? ତ ବାପା ମା ଛାଡ଼ି ପଳେଇଲେ ମୁଁ କ'ଣ କରିବି? ଏମିତି ଆକୁ ବୁଝେଇଲେ କ'ଣ ଇଏ ବୁଝିବ? ଏଇଟା ଫୋପାଡ଼ି ଦେଲେ ଯିବ। ହୁସ୍।
କ'ଣ ବୁଝିପାରିଲେନି କି? ଚାଲନ୍ତୁ ଦେଖିବା।
ନା ନା ନା, ଛୁଆଟାକୁ ଏଠି ଛାଡ଼ିକି ପଳେଇଲେ ବିଲୁଆ କୁକୁର ସବୁ ଆକୁ ଛିନଭିନ କରି ଖାଇଯିବେ। ଭଲା ଏ ନିଷ୍ପାପ ଶିଶୁଟାର ଦୋଷ ଯେ କ'ଣ? ସିଏ ଦୋଷ କଲା ଲୋକ ତ ସିଏ ଦୋଷ କରି ଚାଲିଗଲେ। ମୋ ସ୍ତ୍ରୀ ଯେଉଁ କାମ କରୁଥିଲା ତାହା ତ ଥିଲା ଖାଲି ପାପ, ହେଲେ ମୁଁ ଯେଉଁ ଦୋଷ କରିବାକୁ ଏବେ ଯାଉଥିଲି ସେଇଟା ମହାପାପ। ନା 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 ନା, ଏ ପିଲାକୁ ମୁଁ ରଖିବି। ଚାଲ, ମାଇକିନା ସିନା କଲା ପାପ, ହେଲେ ଆଜିଠୁ ମୁଁ ତ ବାପ। ମୋ ଗୁଗୁନୁଟା, ଚାଲ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏସରାଜ କ୍ରିଏସନକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ରାଜୁ, କ'ଣ କହୁଛୁ କୁହ?
ନା, ମୁଁ କିଛି କହିବି ନାହିଁ, ସେଇଥିପାଇଁ।